ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଗେଡ଼ମା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ଶିଶୁ ବାଟିକାଠାରୁ ପଞ୍ଚମ ପର୍ଯ୍ୟନ୍ତ 6ଟି ଶ୍ରେଣୀ ଥିବାବେଳେ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ଜଣେ ଶିକ୍ଷକ ସରକାରୀ କାର୍ଯ୍ୟ ଓ ଅଫିସ କାମରେ ବ୍ୟସ୍ତ ରହୁଥିବା ବେଳେ ଜଣେ ମାତ୍ର ଶିକ୍ଷକ ଠିକ୍ ଭାବେ ଶିକ୍ଷାଦାନ କରିପାରୁନାହାନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଆମ ସ୍କୁଲରେ ମାଷ୍ଟର ନଥିବାରୁ ଛୁଆମାନଙ୍କର ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। 6ଟା ଶିଶୁ ବାଟିକାକୁ ଲଗେଇକି 6ଟା କ୍ଲାସ୍, ଜଣେ ସାର୍ ରହିଲେ ଅଫିସରେ ସବୁବେଳେ କାମ କଲେ ଆଉ ଅଫିସ କାଗଜପତ୍ର କାମ କଲେ, ଗୋଟେ ମାଷ୍ଟର କ'ଣ ପାଠ ପଢ଼ିବ? ଆମ ଛୁଆଙ୍କ ପାଇଁ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ଆମେ ବାରମ୍ବାର କହିବାରୁ ସାର୍ମାନେ କେହି ସେମାନେ ଶୁଣୁନାହାନ୍ତି। ସବୁବେଳେ ଆସିକି କହୁଛନ୍ତି, ହଁ ମାଷ୍ଟର ଦେବୁ, ମାଷ୍ଟର ଦେବୁ, କେହି ଦେଉନାହାନ୍ତି।
ଶିଶୁ ବାଟିକାରୁ ପଞ୍ଚମ ପର୍ଯ୍ୟନ୍ତ 6ଟି କ୍ଲାସ୍ ଅଛି। 6ଟି କ୍ଲାସ୍ରେ ଆମର ଗୋଟିଏ ଗୁରୁଜୀ, ଗୋଟିଏ ଗୁରୁମା। ଗୁରୁଜୀ ଆମ ଅଫିସ୍ କାମରେ ବ୍ୟସ୍ତ ହେଉଛନ୍ତି, ବ୍ୟସ୍ତ ରହୁଛନ୍ତି। ଆଗକୁ ଆମର ପରୀକ୍ଷା ଅଛି, ଆମର ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି। ଆଗକୁ ଆମେ ପରୀକ୍ଷା ଅଛି, ପରୀକ୍ଷାରେ ପଢ଼ା ହେଉନି, କେମିତି ଲେଖିବୁ? ଆମର ଅତି କମ୍ରେ ଗୋଟିଏ ଗୋଟିଏ ଗୁରୁଜୀ କି ଗୁରୁମା ଆବଶ୍ୟକ ଅଛନ୍ତି।
ଯେଉଁମାନେ ଶିକ୍ଷକମାନେ ଥିଲେ ତାଙ୍କୁ ଅନନେସେସରି ଟ୍ରାନ୍ସଫର କରାଯାଇଛି। ତେଣୁ ଆମେ ଏ ବାବଦରେ ବିଓଙ୍କୁ ଜଣେଇଲା ପରେ ବି ଏ ସମସ୍ତଙ୍କୁ ଜଣେଇଥିଲୁ, ସେମାନେ ଆମକୁ ହଁ ଦେବେ, ହଁ ଦେବେ କହିକି ଇତିମଧ୍ୟରେ 6 ମାସ ବିତିଲେ ମଧ୍ୟ ସେମାନେ ଆମକୁ ଶିକ୍ଷକ ଦେଉନାହାନ୍ତି। ତେଣୁ ଆଜି ଅଭିଭାବକ ଛାତ୍ରମାନଙ୍କର ଯେହେତୁ ଏଠି ପାଠପଢ଼ାର ଅବହେଳା ହେଉଛି, ତେଣୁ ଆମେ ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେଇଛୁ।
1.5 ବର୍ଷ ହେଇଗଲାଣି। ବ୍ୟକ୍ତିଗତ ହିସାବରେ ମୁଁ ବି ବିଓ ଏବିଓ ସାର୍ଙ୍କୁ ଅନେକ ଥର ରିକ୍ୱେଷ୍ଟ କରିଛି ଯେ ସାର୍, ଆମର ଏଠି ପିଲାଙ୍କର ଭାରି ଅସୁବିଧା ହେଉଛି ପାଠ ପଢ଼ିବା ପାଇଁ। 2 ଜଣ ଟିଚର, ଜଣେ ସବୁବେଳେ ଅଫିସ୍ କାମରେ ବ୍ୟସ୍ତ ରହୁଛନ୍ତି, ଏକୁଟିଆ ମ୍ୟାଡ଼ାମ୍ ବି ପାରୁନାହାନ୍ତି, ପିଲାମାନେ ବାହାରକୁ ପଳେଇ ଆସୁଛନ୍ତି, ପୋଖରୀଟା ବି ଅଛି, ନିହାତି ଗୋଟେ ଟିଚର ଆମକୁ ମାନେ ଆପଣ ଦିଅନ୍ତୁ। ମୋତେ ଅନେକ ଥର କହିଛନ୍ତି, ହଁ ଦେବି, ହଁ ଦେବି, ଆପଣ ଯାଆନ୍ତୁ, ଆପଣ ଆଉ ଏତେ ଥର ଆସିଲେଣି, ନିଶ୍ଚିତ ଏଇଥର ଆପଣଙ୍କୁ ଆମେ ଗୋଟେ ଟିଚର ଦେବୁ। ଏମିତି ବିଓ ସାର୍ଙ୍କୁ ବି ମୁଁ ଯାଇକି ନିଜେ ବ୍ୟକ୍ତିଗତ ହିସାବରେ ପିଲାଙ୍କୁ ଧରିକି ଭେଟିକି ଆସିଛି। ଯେତେ ଥର ଭେଟିଛି ସବୁବେଳେ ଗୋଟାଏ କଥା, ହଁ ଯାଆନ୍ତୁ, 2 ଦିନରେ ଗୋଟେ, 3 ଦିନରେ ଗୋଟେ, 4 ଦିନରେ ଗୋଟେ, ଏମିତି ଖାଲି ଡେଟ୍ ପରେ ଡେଟ୍ ଦେଇ ଚାଲିଛନ୍ତି।
1.5 ବର୍ଷ ହେଇଗଲାଣି, 24 ଅଗଷ୍ଟରୁ ସାର୍ ଗଲେଣି, ଏପର୍ଯ୍ୟନ୍ତ ସେ ଦେଉନାହାନ୍ତି। ଆମେ ବାରମ୍ବାର କହିବା ସତ୍ତ୍ୱେ ଆମର ସେ ଶୁଣୁନାହାନ୍ତି। ଆମେ କାଲିଠାରୁ ଅନଶନ କରିମୁ। ଆଉ ତାପରେ ଆଜି ମୁଁ ଆସିକି ଦେଖିଲା ବେଳକୁ ପଦାରେ ସବୁ ଛୁଆ ବସିଛନ୍ତି, ଅଭିଭାବକ ଅଛନ୍ତି, କମିଟି ମେମ୍ବର ଅଛନ୍ତି। ବିଓଙ୍କୁ ସିଏ କାଲି ଜଣେଇଛନ୍ତି ବୋଲି ଆଜି ବି ମୁଁ ବିଓଙ୍କୁ ଫୋନ୍ ସାର୍ କରିଥିଲେ, ଆଉ ସେ କହିଛନ୍ତି ପରୀକ୍ଷାରେ ଅଛନ୍ତି, ଆସିବେ।